ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ଦିନବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀ। ଆଜି ଦୁଇ ଜଣ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରି ଚୋରାଚାଲାଣ କରିବାକୁ ବସିଥିବା ବେଳେ ଧରିଲା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର ଚିଲିକାର 13 ନମ୍ବର କୁଦ ନିକଟରୁ ଦୁଇ ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିଛି ବିଭାଗ। ଶିକାରୀଙ୍କ ନିକଟରୁ 7ଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ଦ୍ୱୟ ହେଲେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଜାଗୁଳେଇପାଟଣା ଗ୍ରାମର ସୁରେନ୍ଦ୍ର ବେହେରା ଓ ଦୁଷ୍ମନ୍ତ ବେହେରା। ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ଫ୍ୟୁରାଡନ୍ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଶିକାରୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ପକ୍ଷୀ ଶିକାର ଘଟଣା ଚଳିତ ବର୍ଷର ଚତୁର୍ଥ ଘଟଣା। ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଏହି ପକ୍ଷୀ ଚାଲାଣକାରୀଙ୍କୁ ଗିରଫ କରିଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।